ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ସହରରେ ସେଠଜୀ ରହୁଥାନ୍ତି। ସେଠଜୀଙ୍କ ନିକଟରେ ଗୋଟିଏ ଇଏ କୁକୁରଟି ଥାଏ। ଇଏ କୁକୁରଟି ସଦାସର୍ବଦା ସେଠଜୀଙ୍କର ବୋଲ ମାନେ। ସେଠଜୀ ଯାହା ଖାଇବାକୁ ଦିଅନ୍ତି କୁକୁର ଖାଏ। ସେଠଜୀଙ୍କର ଘର ଜଗିକି ରହିଥାଏ। ସେଠଜୀ ଜଣେ ହେଉଛନ୍ତି ବିଷ୍ଣୁ ଭକ୍ତ। ସଦାସର୍ବଦା ବିଷ୍ଣୁଙ୍କୁ ଇଏ ପୂଜା କରନ୍ତି। ଥରେ ବିଷ୍ଣୁ ଇଏ ପ୍ରସନ୍ନ ହୋଇକି କହିଲେ, ସେଠଜୀ, ତମେ କ'ଣ ମାଗୁଛ ମାଗ, ମୁଁ ଆଜି ତମକୁ ଦେବି। ସେଠଜୀ କହିଲେ, ପ୍ରଭୁ, ମୋତେ ତ ସବୁ ଦେଇଛନ୍ତି, ଧନ ଦେଇଛନ୍ତି, ସମ୍ପତ୍ତି ଦେଇଛନ୍ତି, କୋଠା ଦେଇଛନ୍ତି, ସବୁକିଛି ଦେଇଛନ୍ତି, ଆଉ କ'ଣ ମାଗିବି? ସେଠଜୀ କିନ୍ତୁ ଭାରି ଚାଲାକ ଥିଲା। ଗୋଟିଏ ସାଦା କାଗଜ ଆଣିକିନା କହିଲା, ପ୍ରଭୁ, ଏଇ ସାଦା କାଗଜରେ ଗୋଟିଏ ଇଏ ଦସ୍ତଖତ କରିଦିଅନ୍ତୁ। ପ୍ରଭୁ ପଚାରିଲେ, ୟାର ମାନେ? ନା, ୟାର ମାନେ ହେଉଛି ଆପଣଙ୍କ ସହିତ ମୋର ଦର୍ଶନ ହେଲା ବୋଲି କୌଣସି ଲୋକ ବିଶ୍ୱାସ କରିବେନି। ତେଣୁ ଆପଣଙ୍କର ଯଦି ଇଏ ସିଗ୍ନେଚରଟା ଥବ, ଦସ୍ତଖତଟା ଥବ, ସମସ୍ତେ ଇଏ ବିଶ୍ୱାସ କରିବେ। ଭଗବାନ ଗୋଟିଏ ଦସ୍ତଖତ କରିଦେଇ ଇଏ ଚାଲିଗଲେ। କିଛି ଦିନ ବିତି ଯାଇଛି, ଇଏ କୁକୁରଟି ଆଜ୍ଞା ଇଏ ମରିଗଲା। ଯମପୁରରେ ଇଏ କୁକୁରର ବିଚାର ହେଲା। ଚିତ୍ରଗୁପ୍ତ ପାଞ୍ଜି ଦେଖି କହିଲେ ଯେ, ଇଏ କୁକୁର ଧର୍ମ କାର୍ଯ୍ୟ କରିଛି, ତା ଜୀବନରେ ଅଧର୍ମ କରିନି। ଯମରାଜା କହିଲେ, ହେ କୁକୁର, କେଉଁଠିକି ତମେ ଯିବ ତମେ କୁହ, ସ୍ୱର୍ଗପୁର ଯିବ ନା ମର୍ତ୍ତ୍ୟପୁର ଯିବ, ବୈକୁଣ୍ଠପୁର ଯିବ, କେଉଁଠିକି ଯିବ ତମେ କୁହ। କୁକୁର କହିଲା, ପ୍ରଭୁ, ଆପଣଙ୍କ ଇଚ୍ଛା, ଆପଣ ଯେଉଁଠି ମୋତେ ଇଏ ପଠେଇ ପାରିବେ, କିନ୍ତୁ ମଣିଷ ନିକଟକୁ ଇଏ ପଠାନ୍ତୁନି। ଯମରାଜା କହିଲେ, ଆର ମାନେ? ନା ଆଜ୍ଞା, ମଣିଷମାନେ ମନ୍ଦିରକୁ ଯିବେ, ଭଗବାନଙ୍କୁ ଡାକିବେ, ଭଗବାନ ଯେଉଁଭଳି ଦେଇସାରିବେ ତାପରେ ଏ ମଣିଷମାନେ ଭୁଲି ଯାଆନ୍ତି। ମଣିଷର ଯେଉଁମାନେ ଉପକାର କରିଥିବେ, ଉପକାର କରିସାରିଲା ପରେ ଏ ମଣିଷ ତାକୁ ବି ଭୁଲି ଯାଆନ୍ତି ଏବଂ ଭଗବାନ ଦେଖିଲେ ଏ ମଣିଷକୁ ମଧ୍ୟ ଇଏ ଭୟ କରନ୍ତି। ଯମରାଜା କହିଲେ, ଆରେ କୁକୁର, ଦେବତାମାନେ ମର୍ତ୍ତ୍ୟପୁରରେ ମଣିଷ ହେବା ପାଇଁ ଇଏ ଚାହୁଁଛନ୍ତି, ତମେ ଓଲଟା କିଭଳି ଭାବରେ କହୁଛ? କୁକୁର କହିଲା, ହେ ମହାରାଜଜୀ, ଆପଣ ମୃତ୍ୟୁ ଲୋକଙ୍କ ସହିତ ମିଶିଛନ୍ତି, କିନ୍ତୁ ଜୀବନ୍ତ ଲୋକଙ୍କ ସହିତ କେବେ ଆପଣ ଇଏ ମିଶି ନାହାନ୍ତି। ଆପଣ ଯଦି ପାରୁଛନ୍ତି ଜୀବନ୍ତ ଲୋକଙ୍କୁ ଆଣି ଇଏ ପରୀକ୍ଷା କରନ୍ତୁ। ଯମରାଜା କହିଲେ, ତମ ମାଲିକ ସେଠଜୀ କି ମୁଁ ଜୀବନ୍ତ ଭାବରେ ଆଣିବି, ତାକୁ ପରୀକ୍ଷା କରିବି। ଯମଗଣମାନଙ୍କୁ କହିଲେ, ମର୍ତ୍ତ୍ୟପୁରକୁ ଯାଇ ସେ ସେଠଜୀକୁ ଏଠି ଇଏ ଧରି ଆଣ। ଯମଗଣମାନେ ଯାଇ ଯେତେବେଳେ ସେଠଜୀକୁ ଧରନ୍ତି, ସେଠଜୀ ପଚାରିଲେ, ତମମାନେ କିଏ? ନା, ଆମେମାନେ ହେଉଛୁ ଇଏ ଯମଗଣ। କ'ଣ ପାଇଁକି ଆସିଛ? ନା, ଆମେ ଆସିଛୁ ତମକୁ ଯମପୁରକୁ ନେବା ପାଇଁ। ନାରେ ଓଲା, ମଣିଷ ମଲା ପରେ ଯମପୁରକୁ ଯାଏ, ମୁଁ ଜୀବନ୍ତ ଅବସ୍ଥାରେ କିଭଳି ଭାବରେ ଯିବି? ନା, ଯମରାଜାଙ୍କର ଆଦେଶ, ତମକୁ ଯିବାକୁ ପଡ଼ିବ। ସେଇଠି ଲୋକଟି ଭାରି ଚାଲାକ ଥିଲା ସେଠଜୀ। ଯେଉଁଠି ପ୍ରଭୁ ଦସ୍ତଖତ କରିଥିଲେ ତାରି ଉପରେ ଇଏ ଲେଖିଦେଲେ, ଏ ଲୋକ ଯମପୁରକୁ ଗଲେ ଯମପୁରରେ ଇଏ ରାଜା ହେବ। ଦସ୍ତଖତ କାଗଜଟି ଧରି ସେଠଜୀ ଯମପୁରକୁ ଆସିଲେ ଏବଂ ଇଏ କାଗଜଟିକି ପ୍ରଥମେ ଯମରାଜାକୁ ଇଏ ଧରେଇ ଦେଲେ। ଯମରାଜା ଦେଖିଲେ ଭଗବାନଙ୍କର ସିଗ୍ନେଚର ଅଛି, ଦସ୍ତଖତ ଅଛି, ଉପରେ ଲେଖା ହେଇଛି, ଏ ସେଠଜୀ ଯେଉଁଦିନ ଯମପୁରକୁ ଯିବ ତାକୁ ସିଂହାସନ ବା ଛାଡ଼ିଦେବ, ସେ ସିଂହାସନ ଉପରେ ସିଏ ବସିବ।
ଯମ ରାଜା ଯେତେବେଳେ ଶୁଣିଛନ୍ତି, ହଠାତ୍ କିନା ଆସି ପାଦ ତଳେ ପଡ଼ିଯାଇ ତାଙ୍କୁ ନେଇ ପାଛୋଟି ନେଇକି ସିଂହାସନ ଉପରେ ବସେଇ ଦେଲେ। ସେଠଜୀ ସେଇଠି ଯମରାଜାକୁ କହିଲେ, ଆଜିଠାରୁ ତମେ ସିପାହୀ ହେଇକି ସେଠି ଏ ଜଗ। ସେଠଜୀ ଯମ ରାଜା ହେଇଗଲେ। କୁକୁର ଯାଇ ପଚାରିଲା, କହିଲା, ମାଲିକେ, ଆପଣ ଏଭଳି ଇଏ ଯମରାଜା କିଭଳି ଭାବରେ ହେଲେ? ସେଠଜୀ ସେଇଠି କହିଲେ, ଭଗବାନ ଗୋଟିଏ ଦସ୍ତଖତ ଦେଇଥିଲେ, ସେ ଦସ୍ତଖତ ଉପରେ ମୁଁ ଲେଖିକି ନେଇ ଆସିଲି। ଯମଗଣମାନେ, ଯମ ରାଜା ସମସ୍ତେ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ, ଆପଣ ଦସ୍ତଖତ କରିକି ଏଭଳି କଥା ଲେଖିଦେଲେ, ମର୍ତ୍ତ୍ୟପୁରରୁ ଯିଏ ଆସିବ ସେ ସିଂହାସନ ଉପରେ ବସିବ। ଜଣେ ସିଂହାସନ ଉପରେ ବସିଛି, ଆମେ ସବୁ ବର୍ତ୍ତମାନ ତାର ପାଦ ଘଷୁଛୁ। ଭଗବାନ ବିଷ୍ଣୁ ଯେତେବେଳେ ଆସିଲେ, ଦେଖିଲେ ସେଇ ସେଠଜୀ। କହିଲେ, ହେ ସେଠଜୀ, ସେ କାଗଜଟି ଦେଖେଇଲ। କାଗଜଟିକି ପ୍ରଭୁ ନେଲେ, ନିଜର ଦସ୍ତଖତ ଥିଲା ସେଇଠି। କାଗଜଟିକି ଚିରି ଦେଇ କହିଲେ, ତମେ ଆଜିଠାରୁ ମର୍ତ୍ତ୍ୟପୁରକୁ ଯାଅ, ଆଉ ମର୍ତ୍ତ୍ୟପୁରକୁ ଗଲେ ତମର ଅଳ୍ପ ଦିନ ଭିତରେ ମୃତ୍ୟୁ ହେଇଯିବ। ସେଠଜୀ ମର୍ତ୍ତ୍ୟପୁରକୁ ଆସିଲେ। ମର୍ତ୍ତ୍ୟପୁରରେ ତାର ସାଙ୍ଗେ ସାଙ୍ଗେ ମୃତ୍ୟୁ ବି ହେଇଯାଇଛି ଏବଂ ଯମପୁରରେ ଯମ ଯନ୍ତ୍ରଣା ତାପରେ ଭୋଗିଲା। କିନ୍ତୁ ଆଜିକାର ଏ ନୀତିବାଣୀରେ ଆମେ ଏହି ଶିକ୍ଷା ଲାଭ କରିବା, ମଣିଷ ଅତି ବୁଦ୍ଧିମାନ ହେଲେ ଏଇଭଳି ଦଣ୍ଡ ପାଆନ୍ତି। ସଦାସର୍ବଦା ଭଗବାନଙ୍କ ସହିତ କେତେବେଳେ ଖେଳିବାକୁ ଚେଷ୍ଟା କରନ୍ତୁନି, କେତେବେଳେ ସାଧୁସନ୍ଥମାନଙ୍କ ସହିତ ଇଏ ଖେଳିବାକୁ ଚେଷ୍ଟା କରନ୍ତୁନି, କେତେବେଳେ ଗୁରୁମାନଙ୍କ ସହିତ ଇଏ ଖେଳିବାକୁ ଇଏ ଚେଷ୍ଟା କରନ୍ତୁନି। ଯଦି ଖେଳିବେ, ଏଇଭଳି ଭାବରେ ଦଣ୍ଡ ସେମାନେ ପାଇବେ। ମୋର ନୀତିବାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିକିନା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଏତିକି କହି ମୋ ନୀତିବାଣୀକୁ ମୁଁ ପରିସମାପ୍ତି କରୁଛି। ଅନୁଚିନ୍ତା: ଘର ଆଗରେ ଯଦି ଗାଈଟି ଯଦି ଆପଣଙ୍କ ଘରକୁ ମୁହଁ କରିକି ଠିଆ ହୁଏ, ଜାଣିବେ ଯେ ଆପଣଙ୍କର ଶୁଭଦାୟକ, ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ଇଏ ପରିପୂର୍ଣ୍ଣ ହେଇଯିବ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।